ଭାରତ ସେବାଶ୍ରମ ସଂଘର ସତବାର୍ଷିକ ଉତ୍ସବ ପାଳନ। ପୁରୀ ପୌର ସଦନଠାରେ ସଂଘର ସତବାର୍ଷିକୀ ଉତ୍ସବ ପାଳନ ଅବସରରେ ଏକ ଧର୍ମସଭାର ଆୟୋଜନ କରାଯାଇଥିଲା। ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ଓଡ଼ିଆ ସାହିତ୍ୟର ବିଶିଷ୍ଟ ଲେଖକ ଡକ୍ଟର ଗୌରହରି ଦାସ। ମଞ୍ଚାସୀନ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସଂଘର ପୁରୀ ଶାଖା ଦ୍ୱାରା ଆୟୋଜିତ ଅଖିଳ ଓଡ଼ିଶା କୁସ୍ତି ପ୍ରତିଯୋଗିତାରେ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘ ଦ୍ୱାରା ପ୍ରକାଶିତ ଆଧ୍ୟାତ୍ମିକ ଚେତନାଧର୍ମୀ ପୁସ୍ତକ ଶତବର୍ଷରେ ଭାରତ ସେବାଶ୍ରମ ସଂଘର ପୁରୀ ତୀର୍ଥାଶ୍ରମ ଉନ୍ମୋଚନ ଏବଂ ଲୋକାର୍ପଣ କରାଯାଇଥିଲା। ମଞ୍ଚାସୀନ ଥିଲେ ଭାରତ ସେବାଶ୍ରମ ସଂଘର ସଭାପତି ପରମ ପୂଜ୍ୟ ଶ୍ରୀମତ୍ ସ୍ୱାମୀ ମାଧବାନନ୍ଦଜୀ ମହାରାଜ। ସଂଘର ପୁରୀ ଶାଖାର ଜଣେ ପୂର୍ଣ୍ଣ ରୂପକାର ଥିଲେ ସେ। ତାଙ୍କର କାର୍ଯ୍ୟକାଳ ସମୟରେ ସେ ପୁରୀ ଶାଖା ଦ୍ୱାରା ପରିଚାଳିତ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ତଥା ସୂତ୍ର ନିବାସର ନିର୍ମାଣ କରିଥିଲେ। ନିଃଶୁଳ୍କ ଦାତବ୍ୟ ଚିକିତ୍ସାଳୟ, ଯାତ୍ରୀ ନିବାସ, ପାଠାଗାର ଏପରି ଅନେକ ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେଖ ଦେଇଥିଲେ ଏବଂ ଭୁବନେଶ୍ୱରରେ ସଂଘର ଅନ୍ୟ ଏକ ଶାଖା ସ୍ଥାପନ କରିଥିଲେ। ଏଥିରେ ଭାରତ ସେବାଶ୍ରମ ସଂଘର ସାଧାରଣ ସମ୍ପାଦକ ଶ୍ରୀମତ୍ ସ୍ୱାମୀ ବିଶ୍ୱାତ୍ମାନନ୍ଦଜୀ ମହାରାଜ ଆଶୀର୍ବଚନ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ଭାରତର ବିକାଶ, ସମାଜ ନିର୍ମାଣ କ୍ଷେତ୍ରରେ ଭାରତ ସେବାଶ୍ରମ ସଂଘର ଭୂମିକା ଏବଂ କାର୍ଯ୍ୟପନ୍ଥା ଉପରେ ବିଶେଷ ଆଲୋକପାତ କରିଥିଲେ। ମଞ୍ଚରେ ଭାରତ ସେବାଶ୍ରମ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀମତ୍ ସ୍ୱାମୀ ଅମ୍ବରୀଶାନନ୍ଦଜୀ ମହାରାଜ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଜ୍ଞାପନ କରିଥିଲେ। ସଂଘର ଅନ୍ତିମ ପର୍ଯ୍ୟାୟରେ ଲୋକପ୍ରିୟ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।
ମୁଁ ଭାରତ ସେବାଶ୍ରମ ସଂଘ ପୁରୀ ଶାଖାର ସ୍ୱାମୀ ସିଦ୍ଧାର୍ଥାନନ୍ଦ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ?
ଆଜି ଭାରତ ସେବାଶ୍ରମ ସଂଘ ଆମର ପୁରୀ ଶାଖାର ଶତବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ ପୁରୀ ଟାଉନ୍ ହଲ୍ ଠାରେ ଆଜି ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମରେ ପୁରୀ ଆଶ୍ରମର ଗତ ଶତବର୍ଷର ଯେଉଁ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ମାନ ହେଇ ଚାଲିଛି, ସେ ବିଷୟରେ ଆଲୋକପାତ କରୁଛନ୍ତି ଭାରତ ସେବାଶ୍ରମ ସଂଘର ପରମ ପୂଜ୍ୟ ସଭାପତି ଶ୍ରୀମତ୍ ସ୍ୱାମୀ ମାଧବାନନ୍ଦଜୀ ମହାରାଜ, ଭାରତ ସେବାଶ୍ରମ ସଂଘର ସମ୍ପାଦକ ଶ୍ରୀମତ୍ ସ୍ୱାମୀ ବିଶ୍ୱାତ୍ମାନନ୍ଦଜୀ ମହାରାଜ, ଭାରତ ସେବାଶ୍ରମ ସଂଘର ଭୁବନେଶ୍ୱର ଏବଂ ବୃନ୍ଦାବନ ଶାଖାର ଅଧ୍ୟକ୍ଷ ଶ୍ରୀମତ୍ ସ୍ୱାମୀ ଜଗନ୍ନାଥାନନ୍ଦଜୀ ମହାରାଜ ଏବଂ ଭାରତ ସେବାଶ୍ରମ ସଂଘର ଜଣେ ବିଶିଷ୍ଟ ହିତୈଷୀ, ଶୁଭାକାଂକ୍ଷୀ, ଶୁଭେଚ୍ଛୁ ଏବଂ ବିଶିଷ୍ଟ ସାହିତ୍ୟିକ ଆଉ ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଗୌରହରି ଦାସ। ଆଜି କାର୍ଯ୍ୟକ୍ରମରେ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ତାଙ୍କ ଆସିବାର କଥା ଅଛି, ସଭାପତି ରୂପେ ସେ ଯୋଗ ଦେବେ। ଆଉ ଓଡ଼ିଶା ସରକାରର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କୁ ବି ଆସିବାର କଥା ଅଛି। ତ ଭାରତ ସେବାଶ୍ରମ ବିଗତ ଶତାବ୍ଦୀରେ ଯେଉଁ କାର୍ଯ୍ୟକ୍ରମ ହେଇ ଚାଲିଛି, ଯେମିତି ଆମର ଶିକ୍ଷା କ୍ଷେତ୍ର, ଆମର ପ୍ରଣବାନନ୍ଦ ବିଦ୍ୟା ମନ୍ଦିର ସ୍କୁଲ ଅଛି, ଆମର ଲାଇବ୍ରେରୀ, ଫ୍ରି ରିଡ଼ିଂ ରୁମ୍ ଅଛି, ଆମର ତୀର୍ଥଯାତ୍ରୀମାନଙ୍କ ପାଇଁ ସୁଚାରୁ ରୂପେ ଆଶ୍ରମରେ ରହିବା ଏବଂ ତୀର୍ଥ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେମାନଙ୍କର ଧର୍ମଶାଳାର ବ୍ୟବସ୍ଥା ମଧ୍ୟ ରହିଛି। ଆଜି ହାରାହାରି ଭାରତବର୍ଷରୁ ସବୁ ଆଶ୍ରମଠାରୁ 200 ପାଖାପାଖି ସାଧୁସନ୍ଥମାନେ ସଂଘର ଆସିଛନ୍ତି। ତା ସହିତ ପ୍ରାୟ 1000 ଭକ୍ତମାନେ ଆସିଛନ୍ତି ସାରା ଭାରତବର୍ଷରୁ।
କ'ଣ ଲକ୍ଷ୍ୟ ରହିବ ଆଗକୁ?
ଭାରତ ସେବାଶ୍ରମ ସଂଘର ପ୍ରତିଷ୍ଠାତା ଶ୍ରୀମତ୍ ସ୍ୱାମୀ ପ୍ରଣବାନନ୍ଦଜୀ ମହାରାଜ, ସେ ଜଣେ ଯୋଗ ଜନ୍ମା ମହାପୁରୁଷ ଥିଲେ। ସେ ଆସିଥିଲେ ଧର୍ମର ରକ୍ଷା କରିବା ପାଇଁ, ସାଧୁମାନଙ୍କର ପରିତ୍ରାଣ ପାଇଁ। ଆଉ ଭାରତବର୍ଷ ଯେମିତି ପ୍ରାଚୀନ କାଳରେ ସର୍ବଶ୍ରେଷ୍ଠ ହେଇଥିଲା, ତାଙ୍କର ଚରିତ୍ର, ତାଙ୍କର ସେବା, ତାଙ୍କର ଜୀବନଶୈଳୀ, ସେ ବିଷୟରେ ସ୍ୱାମୀ ପ୍ରଣବାନନ୍ଦଜୀ ମହାରାଜ ଯେଉଁ ପଥ ଆମକୁ ପ୍ରଦର୍ଶନ କରିଛନ୍ତି, ଆମେ ସମସ୍ତ ସାଧୁ ସନ୍ଥ ଏବଂ ଭକ୍ତଗଣ ଆମେ ସେଇ ପଥକୁ ଅନୁସରଣ କରିକି ଆମେ ଚାଲୁଛୁ।